ଆପଣ ପରିଚୟ ପ୍ରଥମେ ଦିଅନ୍ତୁ।
ମୁଁ ଦୀପକ ଶତପଥି, ସମିତି ସଭ୍ୟ, ଜୟପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଯେଉଁଭଳି ଭାବରେ ସୌମ୍ୟଶ୍ରୀ ବିଶି ଆତ୍ମାହୁତି ଦେଲେ, ଗୋଟେ ପଟେ ତାକୁ ରାଜନୀତିକରଣ କରାଯାଉଛି ବୋଲି ଆକ୍ଷେପ କରାଯାଉଛି। ଯେଭଳି ଭାବରେ କାଲି ବିଜେଡ଼ି ଲୋକସଭା ଭବନ ଘେରାଉ କରିଥିଲା, ଆଜି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ଅନ୍ୟପଟେ ତା ବାପା କହୁଛନ୍ତି ଯେ ସମସ୍ତ ପ୍ରକାର ସହଯୋଗ ମଧ୍ୟ କରାଯାଇଛି ଏବଂ ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ ମଧ୍ୟ କରାଯାଇଛି। ଅନ୍ୟପଟେ ଆଉ ଗୋଟେ କଥା ଦେଖିବାକୁ ଗଲେ, ସରକାରୀ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତା ପାଇଁ ଦୀପଦାନ କରିଛନ୍ତି ଏବଂ ତାକୁ ସହଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ବାଲେଶ୍ୱରର ଯିଏ ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସେ ପ୍ରଥମ ଦିନରୁ ଏ କାର୍ଯ୍ୟକ୍ରମକୁ ପୁରା ହାତକୁ ନେଇସାରିଛନ୍ତି ଏବଂ ସେଠାକାର ଲୋକାଲ ବିଧାୟକ ଆଉ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ଆମର ସୂର୍ଯ୍ୟବଂଶୀ, ସମସ୍ତେ ଏ ବାବଦରେ ତତ୍ପର ହୋଇସାରିଥିଲେ ଏବଂ ତାର ଚିକିତ୍ସା ପାଇଁ, ତାର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ସରକାର ନିଜେ ମୋହନ ମାଝୀ 20 ଲକ୍ଷ ଟଙ୍କାର ଦାବିକି ପୂରଣ କରିଛନ୍ତି, ତାକୁ ଦାନ କରିଛନ୍ତି। ଏବଂ ଦ୍ୱିତୀୟ ପକ୍ଷରେ ଯେଉଁ ରହିଲା କଥା ଯେ ବିରୋଧୀ ଦଳ କାଲି ବାଲେଶ୍ୱର ବନ୍ଦ କରିଥିଲେ, ଆଉ ଆମର ଲୋକସଭା ଭବନକୁ ବନ୍ଦ କରିବାକୁ ଯାଇକି ପାଣିମାଡ଼ ଖାଇକିରି ଆସିଛନ୍ତି, ଏ ଗୋଟେ ଲଜ୍ଜାର ବିଷୟ। ୟା ପୂର୍ବରୁ କ'ଣ ହେଇନଥିଲା କି? ପୂର୍ବ ସରକାର ସମୟରେ 10, 15 କ'ଣ 50 ଜଣ ମହିଳା ଆକ୍ରାନ୍ତ ହେଇଥିଲେ, ଏଇ ଶିକାର ହେଇଥିଲେ। କିନ୍ତୁ ସେତେବେଳେ କୌଣସି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କୌଣସି ମନ୍ତ୍ରୀ, ବିଧାୟକ ପର୍ଯ୍ୟନ୍ତ କେହି ସ୍ୱର ଉତ୍ତୋଳନ କରିନଥିଲେ। ଯେଉଁ ମହିଳା ନେତ୍ରୀମାନେ ଆଜି ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନେ ମଧ୍ୟ କାଲି ଥିଲେ, ସେମାନେ ମଧ୍ୟ ଉତ୍ତୋଳନ କରିନଥିଲେ। ବନ୍ଦ ହେବା ଠିକ୍ ଅଛି, ସରକାରଙ୍କର ରାଜସ୍ୱ ନଷ୍ଟ ହେଉ, ସେ ବାବଦରେ କିଛି ଆପତ୍ତି ନାହିଁ। କିନ୍ତୁ ଆମେ ଆମର ରାଜନୀତିକି ରଖିବା ପାଇଁ, ବଞ୍ଚେଇବା ପାଇଁ ଯେଉଁ ଯୋଜନା କରୁଛେ, ଏ ଜିନିଷ ସବୁଦିନ ପାଇଁ ଠିକ୍ ହେବନି। ମୁଁ ଭାବୁଛି ଯେ ନାରୀକି ନ୍ୟାୟ ମିଳିବାର ଆବଶ୍ୟକ ରହିଛି। ନ୍ୟାୟ ପାଇଁ ସମସ୍ତ ପ୍ରକାର ପ୍ରତିଶ୍ରୁତି ସରକାର ଦେଇସାରିଛନ୍ତି। ଏବଂ ଦେଖନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଏ ବାବଦରେ ତତ୍ପର ପୁରା ଅଛନ୍ତି। କାଲି ତାଙ୍କର କ୍ୟାବିନେଟ୍ର ଶତାଧିକ ମନ୍ତ୍ରୀ ଏ ବାବଦରେ ବସି ଆଲୋଚନା କରିଛନ୍ତି। ବିରୋଧୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଜାହିର ରହିଛି, ତାକୁ ଶାଣିତ କରିବା ପାଇଁ ଏବଂ ସ୍ୱରକୁ ବନ୍ଦ କରିବା ପାଇଁ ଏବଂ ଯିଏ ନ୍ୟାୟ ଦେବା ପାଇଁ, ଯେଉଁ ମହିଳାଟି ଆଜି ଚାଲିଯାଇଛି ତାକୁ ନ୍ୟାୟ ଦେବା ପାଇଁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ବନ୍ଦୋବସ୍ତ କରିସାରିଛନ୍ତି। ଏ ବାବଦରେ କୌଣସି ମୋତେ ବିରୋଧୀ ଦଳ ଛାଣିଆ ହେବା ଦରକାର ନାହିଁ। କାହିଁକି ବିରୋଧୀ କିଛି କରିପାରିବେନି, କେବଳ ଚିତ୍କାର ଛଡ଼ା କିଛି କରିବେନି। ଯାହା କରିବେ ମୋହନ ସରକାର କରିବେ।
ଆଜ୍ଞା, ତା ବାପା ମା ସେପଟେ କହୁଛନ୍ତି।
ଯେଉଁମାନେ ରାଜନୀତିକରଣ କରୁଛନ୍ତି, ସେମାନେ ବୁଝିବା ଦରକାର ତାଙ୍କ ବାପା ମା କ'ଣ କହୁଛନ୍ତି। ତାଙ୍କ ବାପା ମା କହିସାରିଛନ୍ତି ଯେ ସରକାର ଆମକୁ ନ୍ୟାୟ ଦେବା ପାଇଁ କୌଣସି ମତେ ପଶ୍ଚାତପଦ କରିନାହାନ୍ତି ଏବଂ ସମସ୍ତ ପ୍ରକାର ସାହାଯ୍ୟ ଏବଂ ସହଯୋଗର ହାତ ବଢ଼େଇଛନ୍ତି ଏବଂ କେମିତି ନ୍ୟାୟିକ ଭିତ୍ତିରେ ଏହା ତଦନ୍ତ ହେବ, ତାକୁ ମଧ୍ୟ ଆଗେଇ ନେବା ପାଇଁ ନିର୍ଦ୍ଦେଶ ଜାରି କରିସାରିଛନ୍ତି। ତେଣୁ ତାଙ୍କ ବାପା ମାଆଙ୍କ କଥାକୁ ଆମେ କିଛି ମାନିବା ଦରକାର ବି। ଆମେ ସବୁ କଥାରେ ରାଜନୀତି କରିବା ବୋଲି ଭାରତ ବନ୍ଦ, ଓଡ଼ିଶା ବନ୍ଦ କରି, ବାଲେଶ୍ୱର ବନ୍ଦ କରି, ଭୁବନେଶ୍ୱରରେ ଭଙ୍ଗାରୁଜା କରି, ଇଏ ଠିକ୍ ନୁହେଁ। ସାମାଜିକ ଗଣତନ୍ତ୍ରରେ ଏ ଜିନିଷ ଠିକ୍ ନୁହେଁ।
ଗୋଟେ ମିନିଟ୍ ଖାଲି।